କେତେଟା ଜାଗାରେ ମୋତେ ହସ ମାରିଲାଣି କି ଲୋକମାନେ ହସୁଥିଲେ। ମୋ ସାଇଡ଼୍ରେ ଜଣେ ବସିଥିଲା, ସେଟା ଖେଇଁ ଖେଇଁ ହସି ଖାସି ଖସି ପକେଇଲାଣି। ଭାଇ, ଏତେ ହସ କ'ଣ, ଏତେ ହସ କ'ଣ ଭାଇ? ମୁଁ ବି ସକ୍ ପଡ଼ିଲି, ଏତେ ତ ହସ ମୋତେ ବି ଲାଗୁନି। କର୍ମ ମୁଭି ଯେଉଁଟାକି ଏତେ ବଡ଼ ସକ୍ସେସ୍ ହେଇଥିଲା ଅନୁଭବ ପଟ୍ଟନାୟକଙ୍କର, ସେଇ ମୁଭି ପରେ ଡାଇରେକ୍ଟ ଆସୁଛନ୍ତି ସେ ମନ୍ତ୍ରମୁଗ୍ଧ ନେଇକିରି। ଆଉ ରିଲିଜ୍ ହେଇଛି ଆଜି ସେ ମୁଭି, ମୁଁ ଦେଖି ସାରିଛି। ଆଉ କେମିତି କ'ଣ ଲାଗିଲା ଡିଟେଲ୍ ଆଜି ଭିଡ଼ିଓରେ କହିବି। ସେ ମୁଭି ଦେଖିଲା ପରେ ପୂର୍ବରୁ ଯେଉଁ ଏକ୍ସପ୍ରେସନ୍ ମୋର ଥିଲା, କ'ଣ ସେ ଆଚିଭ୍ ହେଇପାରିଲା, ହରର କାମ ଦେଲେ କି, କମେଡ଼ି କାମ ଦେଲେ କି, ଲୋକ ହସିଲେ କି, ହେ ହେ ହେଇକି, ତ ଆଜି ସବୁ ଜାଣିପାରିବେ। Let's start the video. ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ସିଟ୍ ବେଲ୍ଟ ବାନ୍ଧି ଦିଅ, ପପକର୍ନ ଧରିଦିଅ। ଡିଟେଲରେ କଥା ମୁଭି ବିଷୟରେ। ତ ଷ୍ଟୋରି କଥା କହିବାକୁ ଗଲେ, ଧରାକୋଟରେ ଯେଉଁ ବହୁତ ବଡ଼ ପ୍ୟାଲେସ୍ ଅଛି, ଯାହା ପାଇଁ ବହୁତ ସାରା କାହାଣୀ ଅଛି ଯାହା ପଛରେ, ଆଉ ସେଇଟା ପ୍ୟାଲେସ୍ଟା ହିଁ କାହାଣୀର ମୁଖ୍ୟ। ଆଉ ସେଇଟାକୁ ସଜାଡ଼ିବା ପାଇଁ, ରିନୋଭେସନ୍ କରିବା ପାଇଁ, ଗୋଟେ ଭେନ୍ୟୁ କ୍ରିଏଟ୍ କରିବା ପାଇଁ, ବଡ଼ ବଡ଼ ଇଭେଣ୍ଟ ପାଇଁ କିଛି ଲୋକ ଆଇଡ଼ିଆ ସଜେଷ୍ଟ କରିବେ ତାଙ୍କ କମ୍ପାନୀର। ସେମାନେ ଆସିବେ ଏଟାକୁ ଆଉ କଲା ପରେ ତାଙ୍କ ସହିତ କ'ଣ ହେବ, ତାଙ୍କ ପାଷ୍ଟରେ ଯେଉଁ ସେଠି ଇଭେଣ୍ଟ ଘଟିଛି ସେ ଜାଗାରେ ତାକୁ କି ଇମ୍ପାକ୍ଟ ପକାଇବ, ଆଉ ସେଠି ବାହାରି ପାରିବେ କି ନାହିଁ, ଯେଉଁ ସବୁ ସେଠି ଇଭେଣ୍ଟ ଯାକ ହେବ, ଯେଉଁ ମେସ୍ ହେବ, ଯେଉଁ କମେଡ଼ି କ୍ରିଏଟ୍ ହେବ, ସେସବୁ ଜିନିଷ ଅଛି। ସେସବୁ ଉପରେ ଟୋଟାଲ୍ ବେସ୍ କରେ ମୁଭିଟା। ଆଉ ଧରାକୋଟ ପ୍ୟାଲେସ୍ ହିଁ ମୁଭିର ମେନ୍ ଭୂମିକା ଗ୍ରହଣ କରେ, କାରଣ ସେଇଠି ହିଁ ସବୁ ସୁଟିଂ ହେଇଛି। ମୁଭିର 95% ପାର୍ଟ ସେ ପ୍ୟାଲେସ୍ ଭିତରେ ସୁଟିଂ ହେଇଛି। ଆଉ ସେଇଟା ତାର ସବୁଠୁ ବଡ଼ ପଜିଟିଭ୍ ପଏଣ୍ଟ। ସେ ଡିଜାଇନିଂ, ଯେଉଁ ରୟାଲ ଭ୍ୟୁଟା ଆସୁଛି ଭାଇ ଦେଖିବାକୁ, ରୟାଲ ଭ୍ୟୁ, ସେ ଯେଉଁ ସେ ଡିଜାଇନ୍ କରୁଛି ସେଟା ଭାଇ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଯେଉଁ ପାଷ୍ଟରେ ଗୋଟେ ହିଷ୍ଟ୍ରି ଜିନିଷ ଦେଖେଇବେ, ମାନେ ଯେ ପୂର୍ବରୁ ଯାହା ହେଇଥିଲା ସେଇ ଟାଇମ୍ ଡିଜାଇନ୍ ଆଉ ଏବେ ଡିଜାଇନ୍, ବହୁତ ହି ବଡ଼ ସେ ଗ୍ୟାପ୍ ଅଛି। ଆଉ ବହୁତ ହି ଭଲ ଭାବରେ ସେ ସେଟାକୁ ମେଣ୍ଟେନ୍ କରିଛନ୍ତି, ଯାହାକି ଦେଖିକି ବହୁତ ଭଲ ଲାଗିଲା ମୁଁ କହିପାରିବି। ଏବେ କଥା ହେବା ଆକ୍ଟିଂ ଉପରେ। ଭାଇ, ଆକ୍ଟିଂ କାର କାର ଭଲ ଲାଗିଲା? ଭାଇ, ସମସ୍ତଙ୍କ ଆକ୍ଟିଂ ଭଲ ଅଛି, କିନ୍ତୁ ଷ୍ଟାଣ୍ଡାର୍ଡ କିଏ କରୁଛି ମୋ ପାଇଁ? ମନ୍ମୟ।
ହ୍ୟାଲୋ, ଆଳୁଆଟା।
ଭାଇ, ମନ୍ମୟ ଭାଇ ଯେଉଁ ସେ ଆକ୍ଟିଂ କରିଛନ୍ତି, ଯେଉଁ କମେଡ଼ି ଲାଇନ୍ ତାଙ୍କର ପଞ୍ଚ ଯାକ ଡେଲିଭରି ହୁଏ ଭାଇ, ପରଫେକ୍ଟ ବସେ ଭାଇ। ତାଙ୍କ ଡାଇଲଗ୍ ଆସିଲେ ଲୋକ ହସିବେ ତ ସିଓର। ସେ ବହୁତ ବଡ଼ ଫ୍ଲଲେସଲି କାମ କରୁଛନ୍ତି। ସେକେଣ୍ଡ କଥା କହିବା ସାର୍ଥକର ବା ସାର୍ଥକର କ୍ଲାଇମ୍ୟାକ୍ସର ସିନ୍ ଅଛି ବା ଡାଇରେକ୍ଟର ତାର ବହୁତ ପୁରା ପୋଟେନ୍ସିଆଲି ସେ ୟୁଜ୍ କରୁଛନ୍ତି। ଯାହା ସବୁ ସେ କରିପାରିବେ, ଯେଉଁ ତାଙ୍କ ଷ୍ଟ୍ରଙ୍ଗ ଜୋନ୍, ସବୁକୁ ସେ ୟୁଜ୍ କରିଦେଇଛନ୍ତି ମୁଁ କହିପାରିବି। ସାର୍ଥକକୁ ବି ଆଉ ସନୋଜ ବି ବହୁତ ଭଲ କରିଛନ୍ତି ମୁଁ କହିପାରିବି। ଆଉ ଓଭରାଲି କହିବାକୁ ଗଲେ ଭୂମିକା ଷ୍ଟାଣ୍ଡାର୍ଡ ବି କରିଛନ୍ତି। ଭୂମିକା କ'ଣ ମୋତେ ଆକ୍ଟିଂ ଟିକେ ମିଡ଼ିଓକର ଲାଗେ ସବୁବେଳେ, କିନ୍ତୁ ଏଥିରେ ଭାଇ ମୁଁ କହିବି ଷ୍ଟାଣ୍ଡ ଆଉଟ୍ କରୁଛନ୍ତି ତାଙ୍କ କ୍ୟାରେକ୍ଟରଟା ସେ ପୋଜିସନ୍ ମୁଁ କହିପାରିବି। ସୁରମି ବି ଅଲସୋ ଗୁଡ୍, ସେଟା ସବୁ ଫିଲ୍ମରେ ଭଲ କରନ୍ତି। ତାଙ୍କ ବିଷୟରେ ମୁଁ କ'ଣ କହିବି କି ଭୂମିକା ଷ୍ଟାଣ୍ଡ ଆଉଟ୍ କରୁଛନ୍ତି। ଆଉ ହରରଥ ସାର୍ଙ୍କ କ୍ୟାରେକ୍ଟର ଏଥିରେ ବ୍ୟୁଟିଫୁଲ୍ କରାଯାଇଥିଲା। ବର୍ଷା ମ୍ୟାମ୍ ବି ଏଥିରେ ଆକ୍ଟିଂ କରୁଛନ୍ତି। ମୁଁ ସ୍ପଏଲର ଦେବିନି ତ ତାପରେ କମେଣ୍ଟ କରନ୍ତୁ ସ୍ପଏଲର ଭିଡ଼ିଓ ଦରକାର, ତାହେଲେ ମୁଁ କିଛି ଦିନ ପରେ ବନେଇଦେବି, କିନ୍ତୁ ଆଜି ତ ସ୍ପଏଲର ବିଲକୁଲ ଦେବିନି। ଓଭରାଲି ଆକ୍ଟିଂ କହିବାକୁ ଗଲେ ଆଉ ଜଣେ ଭାଇ ଛାଡ଼ି ଦେଇଥିଲି ତାଙ୍କୁ, ଯେଉଁ ସେ କେୟାର ଟେକର ଯେଉଁ ରୋଲ୍ କରିଛନ୍ତି ଧରାକୋଟ ପ୍ୟାଲେସ୍ରେ, ଭାଇ ତାଙ୍କ ଆକ୍ଟିଂ ଭାଇ ଫ୍ଲଲେସ୍ ଥିଲା। ଭାଇ, ସେଇଟା ମୁଁ ଭୁଲି ଯାଇଥିଲି କହିବାକୁ, ତାଙ୍କ ଆକ୍ଟିଂ ବି ଫ୍ଲଲେସ୍ ଥିଲା ମୁଁ କହିପାରିବି। ଓଭରାଲ୍ ଆକ୍ଟିଂ ଡିପାର୍ଟମେଣ୍ଟ ତ ନିରାଶ ଆପଣ ହେବେନି। ସାଇଡ୍ କ୍ୟାରେକ୍ଟର ମାନଙ୍କୁ ଛାଡ଼ିକି ବି ସମସ୍ତେ ବହୁତ ଭଲ କରିଛନ୍ତି, ବହୁତ ଭଲ କାଷ୍ଟିଂ କରାଯାଇଛି। ଏବେ କଥା ମୁଭିର ଏଡିଟିଂରେ ଯେଉଁ ୟୁଜ୍ କରାଯାଇଛି, ମୁଭି ଏଡିଟିଂରେ ବହୁତ ଭଲ ସେମାନେ ବିଜିଏମ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଟ୍ରେଣ୍ଡି ଟିକେ ବନେଇଥାଏ କେତେଟା ଜାଗାରେ। ବହୁତ ଭଲ ବିଜିଏମ୍ ସହିତ ଖେଳିଛନ୍ତି, ଯେଉଁ ଇଣ୍ଟରେଷ୍ଟିଂ କରିଦିଏ ସିନ୍ ଯାକକୁ। ଆଉ ଡାଇଲଗ୍ ଯେଉଁ ଲେଖା ହେଇଛି, ଡାଇଲଗ୍ ବ୍ୟୁଟିଫୁଲ୍ ଲେଖାହେଇଛି। ମୁଁ କହିଲି ଜେନ୍ଜିକୁ ନେଇକରି ଯେଉଁ ପଞ୍ଚ ଲାଇନ୍ ଯାକ ପୁରା ଲ୍ୟାଣ୍ଡ ହୁଏ ଭଲସେ, ବହୁତ ଭଲ ସେ ଡାଇଲଗ୍ କରାହେଇଛି। ଆଉ ଡାଇଲଗ୍ ଡେଲିଭରି ବି ସେଇ ହିସାବରେ ବହୁତ ହି ଭଲ ହେଇଛି। ଏତେ ସବୁ ଭଲ ଭଲ କହିଲେ ଆପଣଙ୍କର ପୁରା ଫିଲ୍ମଟା ବହୁତ ହି ଭଲ ହେଇଥିବ ନା? ତ ମୁଁ କହିବି ହଁ, ଫିଲ୍ମଟା ତ ଭଲ ହେଇଛି, କିନ୍ତୁ କିଛି ୱିକ୍ ପଏଣ୍ଟ ମୁଁ କହିବାକୁ ଚାହିଁବି। ୱିକ୍ ପଏଣ୍ଟଟା ଏଣ୍ଡିଂ। ଏଣ୍ଡିଂଟା ଟିକେ ଜେନେରିକ୍ ହେଇଗଲା, ଆଉ ଟିକେ ଭଲ ଏଣ୍ଡିଂ ହେଇପାରିଥାନ୍ତା। କିନ୍ତୁ ଓଭରାଲି ଏଣ୍ଡିଂରେ ଆପଣ ସାଟିସ୍ଫାକ୍ସନ୍ ତ ନିଶ୍ଚୟ ମିଳିବ। ଗୋଟେ ଭଲ ଫିଲ୍ମ ଦେଖିକି ଆସିଲି, ସେଇଟାର ଭାଇବ୍ଟା ନିଶ୍ଚୟ ଆପଣଙ୍କୁ ଆସିବ। ଏଣ୍ଡିଂଟା ଆଉ ଟିକେ ବେଟର୍ କରାଯାଇ ପାରିଥାନ୍ତା। ଆଉ ସ୍କ୍ରିନ୍ ପ୍ଲେଟା ମୋତେ ଭଲ ଲାଗିଲା ମୁଁ କହିପାରିବି। ସ୍କ୍ରିନ୍ ପ୍ଲେ ପ୍ରେଡିକ୍ଟେବୁଲ୍ କ'ଣ, ହରର କମେଡ଼ି ତ ସେମିତି ଜେନେରିକ୍ ଯାଏ ହେରି, କିନ୍ତୁ ଏଇଟା ଟିକେ ସେ ଇଣ୍ଟରେଷ୍ଟିଂ କରିଥିଲେ। ଆଉ ମୋତେ ଓଭରାଲି କହିଗଲେ ଫିଲ୍ମଟା ଭଲ ଲାଗିଲା। ସବୁ ଆସ୍ପେକ୍ଟରେ ମୋତେ ଫିଲ୍ମଟା ଭଲ ଲାଗିଛି। ଡାଇରେକ୍ସନ୍ ବହୁତ ହି ଭଲ ଅଛି ଫିଲ୍ମରେ। ଆଉ ଓଭରାଲି କହିବାକୁ ଗଲେ ଯଦି କ୍ଲାଇମ୍ୟାକ୍ସଟା ଆଉ ଟିକେ ବେଟର୍ କରାଯାଇ ପାରିଥାନ୍ତା, ଫିଲ୍ମଟା ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଫିଲ୍ମ ଏଣ୍ଡରେ ସେ ନିଜର ସେକେଣ୍ଡ ହରର ମୁଭି, ଯେଉଁଟାକି ପ୍ରପର୍ ହରର ରହିବ, ଡହନ ବା ଡାହାନ ଫିଲ୍ମଟା, ତାର ସେ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଅନୁଭବ ପଟ୍ଟନାୟକ, ଯେଉଁଟାକି ଏଇ ବର୍ଷ ଏଣ୍ଡରେ ଆସିବ ୱିଣ୍ଟର ଟାଇମ୍ରେ। ବା ସେଇଟା ବି ଏକ୍ସାଇଟେଡ଼ ଅଛି ମୁଁ, କାରଣ ସେଇଟା ପ୍ରପର୍ ହରର ସେ ଯିବେ। ମାନେ ପ୍ରପର୍ ହରର ମୁଭି ତ ଓଡ଼ିଶାରେ ଭାଇ ବହୁତ ହି କମ୍ ହେଇଛି, ଦୁଇ ତିନି ଚାରିଟା ଖଣ୍ଡେ ଥିବ ହରର ଫିଲ୍ମ, ତ ଡ୍ରାମା ମିଶେଇ ଦିଅନ୍ତି, କିନ୍ତୁ ପ୍ରପର୍ ହରର ଫିଲ୍ମ ଗୋଟେ ଭଲ ରିସର୍ଚ୍ଚ କରିକି ତ ବହୁତ ଦିନ ପରେ ଦେଖିବାକୁ ମିଳିବ ବୋଧେ। ତା ବି ଏକ୍ସାଇଟେଡ଼ ଅଛି ମୁଁ। ଓଭରାଲି କହିବାକୁ ଗଲେ ଆପଣ ଯାଇପାରିବେ ମନ୍ତ୍ରମୁଗ୍ଧ। ମୋତେ ତ ମନ୍ତ୍ରମୁଗ୍ଧ ଭଲ ଲାଗିଲା, ତ ଆପଣ ଦେଖିଛନ୍ତି ମନ୍ତ୍ରମୁଗ୍ଧ, କମେଣ୍ଟ କରିଦେବେ ଆପଣଙ୍କୁ କେମିତି ଲାଗିଲା। ଓଭରାଲି ଭାଇ ଗୋ ଫର୍ ଇଟ୍, ଯାଅ କମେଣ୍ଟ କର। ମୁଁ କହିବି big thumbs up, 4 out of 5 star ମୁଁ ଦେଇପାରିବି ମୁଭିକୁ।
ମୁଭିଟା ପରଫେକ୍ଟ ହେଇନି, କିନ୍ତୁ ଏତିକି ତ ଭଲ ହେଇଛି, ଏନ୍ଜୟ କରିବେ। ମୋ ସାଇଡ଼୍ରେ ଯେଉଁମାନେ ଏନ୍ଜୟ କରୁଥିଲେ, ମହାରାଜା ହଲ୍ରେ ଲୋକ ହସୁଥିଲେ। କେତେଟା ଜାଗାରେ ମୋତେ ହସ ମାରିଲାନି କି ଲୋକମାନେ ହସୁଥିଲେ। ମୋ ସାଇଡ଼୍ରେ ଜଣେ ବସିଥିଲା, ସେଟା ଖେଇଁ ଖେଇଁ ହସି ଖାସି ଫାସି ପକେଇଲାଣି। ଭାଇ, ଏତେ ହସ କ'ଣ, ଏତେ ହସ କ'ଣ ଭାଇ? ମୁଁ ବି ସକ୍ ପଡ଼ିଲି, ଏତେ ତ ହସ ମୋତେ ବି ଲାଗୁନି। କିନ୍ତୁ ଓଭରଅଲ୍ କହିଲେ, କାରଣ କମେଡ଼ି ସବଜେକ୍ଟିଭ୍ ଥାଏ, ତ ସମସ୍ତଙ୍କୁ ମୋତେ ଲାଗୁଛି ମୁଭିଟା ଭଲ ଲାଗେ। ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମୁଭି ଅଛି। କିଛି ସିନ୍ ଛାଡ଼ିଦେଲେ ମୋଷ୍ଟଲି ଫ୍ୟାମିଲି ଦେଖିପାରିବ ଯାଇକିରି। ତ ଯାଇକି ଦେଖ, କମେଣ୍ଟ କରି ଯେଉଁ କେମିତି ଲାଗିଲା। ମୁଁ ଆପଣ ଏସବୁ ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିଦେବେ। ଇନଷ୍ଟାଗ୍ରାମ ରେଗୁଲାର ମୁଁ ରିଲ୍ ଛାଡ଼ୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଏସବୁ fresh video. Bye bye, thanks for watching.